ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲିରେ କବି କଳାକାର ସଂଘର 13ତମ ନାଟକ ମହୋତ୍ସବ ଆରମ୍ଭ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲିରେ 13ତମ ନାଟକ ମହୋତ୍ସବ ଆରମ୍ଭ ହୋଇଛି। କବି ଓ କଳାକାର ସଂଘ ତରଫରୁ ଏହି ନାଟକ ମହୋତ୍ସବରେ ଡୁଙ୍ଗୁରିପାଲି ଓ ବାହାରୁ ସଦସ୍ୟମାନେ ନାଟକ ପରିବେଷଣ କରିବେ। ଆଜି ପ୍ରଥମ ରଜନୀରେ ସମଲେଶ୍ୱରୀ ସାଂସ୍କୃତିକ କଳା ପରିଷଦ ସଂଘ ତରଫରୁ ମାନିଲେ ଦେବତା ନାଇଁ ମାନିଲେ ପଥର ନାଟକ ପରିବେଷଣ କରାଯାଇଥିଲା। ନାଟକଟି ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ। ଆଜିର ନାଟକ ମହୋତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଥିଲେ। ଆଜିର ନାଟକ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ସମିତି ସଭ୍ୟଙ୍କ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ। ସମ୍ମାନିତ ଅତିଥି ଥିଲେ ଅମୂଲ୍ୟ ବେହେରା, କୁନୁ ଶାହ, ଘନଶ୍ୟାମ ମେହେର। ମଞ୍ଚ ପରିଚାଳନା କରିଥିଲେ ବିପ୍ରଚରଣ ସାହୁ। ଏହି ନାଟକ ମହୋତ୍ସବ ବିପ୍ରଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଚାଲିଛି। ଡୁଙ୍ଗୁରିପାଲି ଅଞ୍ଚଳର କଳା ଓ କଳାକାର କିପରି ଆଗକୁ ଯିବେ, ସେଥିପାଇଁ ସେ ସବୁବେଳେ ଚେଷ୍ଟା ଚଳାଇଛନ୍ତି।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri ଶାଢ଼ୀ, cotton ଶାଢ଼ୀ, jeans, school uniform ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ଦିନେ କଲାର ମାଟି ହଉ আর আমার ଭିତରେ এই ଯେନ୍ କୁନି କୁନି ବାଲକ ବାଲିକା ମାନେ ଅଛନ୍, ଏମାନେ ଆଗକେ ନିଶ୍ଚିତ ଭାବରେ କୌଣସି ନାଟକ ଫିଲ୍ମରେ ଅଭିନୟ କରୁନ୍। ଆଜି କଳା ଆମର ଡୁଙ୍ଗୁରିପାଲିର ବିକାଶ ହେଇକରି ପଲ୍ଲୀରୁ ଦିଲ୍ଲୀ ତକ ଯାଉ, ଏଇଟା ଆଶା କରୁଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛେ। ଆମର ଭାଇ ଗୋଟେ ନେତା, ମୋର ଯୁବକ ବନ୍ଧୁ ହେ, ମୁଇଁ ତାହାକେ କହେମି ଇ ମଜା ଟିକେ ଆଉ ଆଗକେ ନେବାର ଲାଗି। ସେ ଯଦିଓ ଆମ ଶାସକ ଦଳରେ ଅଛେ, ତେଣୁକରି ଧର୍ମେନ୍ଦ୍ର ଭାଇকে ବି ଅନୁରୋଧ ରଖୁଛେ, ସେ କେମିତି କରି ଆର୍ଥିକ, ଶାରୀରିକ, ମାନସିକ ସମସ୍ତ ପ୍ରକାର ସହଯୋଗ କରୁ আর କଳାର ବିକାଶ ହଉ। ଜୟ କଳା। ସମସ୍ତେ ଗୋଟେ ଜୋରଦାର ତାଲି ଦେବା। আর ଆଜି
ରବୀନ୍ଦ୍ର ମଣ୍ଡଳ ବି ତାଙ୍କର କଳା ପ୍ରଦର୍ଶନ କରି ବ୍ଲକରେ ସେ ପୁରସ୍କୃତ ହେଇଛନ୍, ରାଜ୍ୟସ୍ତରୀୟ ପୁରସ୍କୃତ ହେଇଛନ୍ ରାଜ୍ୟ ସରକାର ତରଫରୁ। ସେ ବି ଉତ୍ତୀର୍ଣ୍ଣ, ବହୁତ ଗର୍ବ ଲାଗୁଛେ। ତାଙ୍କର ସାଙ୍ଗରେ ଆସିକରି ମୁଇଁ ଗୋଟେ ଉପସ୍ଥିତ ଅଛେ, ଗୋଟେ ଛୋଟ ବ୍ୟକ୍ତି ହେଲେ ଗେଷ୍ଟ ହିସାବେ ବହୁତ ଗର୍ବ ଲାଗୁଛେ। ମୁଁ ଏତିକି କହିବି, ମା ସମଲେଶ୍ୱରୀ, ମା ଦୁର୍ଗାଙ୍କ ଠାନେ, ମା ଝାରିବଲି ଠାନେ ଇ କଳା ଆଗକେ କେତେ ବଞ୍ଚିକରି ରହିବା, ଇ ଆମର ଲୋକକଳାକେ ବଞ୍ଚେଇ ରଖୁଛନ୍, ସେଥିର୍ଲାଗି ମୁଇଁ ବିପ୍ରବାକେ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ବି ତାଙ୍କର ଏ ପ୍ରୟାସ ଜାରି ରହୁ, ଆଗାମୀ ଦିନରେ ଏଇ ଅନୁଷ୍ଠାନର ଉନ୍ନତି ହଉ, ଏତିକି ମା ସମଲେଶ୍ୱରୀ କହିକି ମୋର ବକ୍ତବ୍ୟ ରଖୁଛେ। ଜୟ ହିନ୍ଦ।
ମୁଇଁ ଲେଖିଛେ ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଦେବା ଲାଗି, ଆମର ଅନ୍ଧବିଶ୍ୱାସ କୁସଂସ୍କାର ଯେନ୍ଟା ଅଛେ ତାହାକେ ବଦଲାବାର ଲାଗି, କିଛି ଶିଖାବାର ଲାଗି, କିଛି ଶ୍ଲୋକ ମାନେ ଦେଖିକି ଶିଖବାର ଲାଗି ଇ ନାଟକ ଲେଖିଛେ। ଇ ନାଟକେ ଲେଖବାର ଲାଗି ମୋର ବନ୍ଧୁ ଅମୂଲ୍ୟ ବେହେରା ଆମର ନିର୍ଦ୍ଦେଶନା ଦେଇଛନ୍, ମାନେ ଆମର ବହୁତ ସହଯୋଗ କରିଛନ୍। ଧନ୍ୟବାଦ।
ଏ ଟେକାରୁ।
ହଁ କକା।
ଇହାଦେ ତୁଇ ଯା, ତୋର ମା ବନେ ସରକି ଗଲା ନା ମା।
ମୁଇଁ ତ ଡରି ଯିବି ନା କକା, ମୋର ମନ ତ ପାପ ଡାକୁଥିଲା ନ, କେତେବେଲେ କାଣା ହେଇଯିବା ବୋଲିକିରି। ଶୁଣ ତ, ମୋର ମା ବନେ ହେଲା ତ? ହେ ମା ନାରୀ ବୋଲେ ତୋର ଦୟା ଥାଉ ଗୋ ମା, ତୋର ଦୟା ଥାଉ। ହଉ କକା।
ହଁ, ଶୁଣ ତ ପୁତା, ତୁଇ ଗଲା ବେଲକେ ଗନ୍ତିଆ ଦଦାକେ ପଚରେଇକି ଯିବୁ।
ହଁ କକା।
ଏଥର ଯାତ୍ରା କେବେ କର୍ମା ଯେ ଡାକିକି ଯିବୁ ପୁତା।
ହଁ କକା, ମୁଇଁ ଯାଉଛେ।
ହଁ।
ଗନ୍ତିଆ ଆଜ୍ଞାକେ ପଚରିକି ଯିବି।
ହଁ।
ହଁ, ଯାଉଛେ କକା।
ହଁ, ଯା ଯା ବୁଆ, ଯା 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 ଯା। ବାପରେ ବାପ, ବିନା ଔଷଧ ପୋଷା ଖାଇକରି ହେ ଟେକାରୁ ମା ବନେ ହେଇଗଲା।
ଇଟା ତ ସବୁ ମୋର୍ ବାର କମ୍ ମନ୍ତରେ।
ଜୁହାର ସେ 33 କୋଟି ଦେବା ଦେବୀ ମାନଙ୍କୁ।
ଯେତେ ବଡ଼ ପୁରୁଣା ବେମାରୀ ହଉ କି ନସେଲ ପାଗେଲ ହଉ, ମୋର୍ ବା ନିକେ ଆସିଲେ ସବେ ବନେ ହେଇଯାଏସନ୍।
ଧନ୍ୟବାଦ ସେମାନଙ୍କୁ। ଆର୍ ମତେ ନସେଲ ପାଗେଲ ନାଇଁ କର ତ?
ମୁଇଁ ସମ୍ଭଲାମି ନ, ତୁଇ ମୋର୍ ମନ୍ତର ନାଇଁ ହେଲେ ନାଇଁ।
ବୋଇଲେ ପ୍ରେମର ମନ୍ତର ଜାଣିଛ ତ?
ମୋର୍ ମନକେ ସୁନଉନା ପାଏଲା। ଆର୍ ତାର୍ ସାଙ୍ଗେ
ଆର୍ ତାର୍ ସାଙ୍ଗେ କାଣା ହୋ? ଆଗକେ କହ।
ତାର୍ ସାଙ୍ଗେ ଲୁକର୍ ମିଲା ମିଶା ଭାବ ପ୍ରୀତି ଯେନ୍ତା ଗୁଟେ ମା ଛୁଆ ଲେଖେଁ ହେଲେ।
ନାଟକ ମାନଲେ ଦେବତା ନା ହେଲେ ପଥର, ଏଟାକେ ପରିବେଷଣ କରୁଥିଲେ ଡୁଙ୍ଗରିପାଲି ସମଲେଶ୍ୱରୀ।
ଆଜ୍ଞା, 13ତମ ନାଟକ ମହୋତ୍ସବ ଡୁଙ୍ଗୁରିପାଲିରେ ଅନୁଷ୍ଠିତ ହେଉଛି, ଆପଣ ଆୟୋଜକ ଅଛନ୍ ଆଉ ବହୁତ ସୁନ୍ଦର ଭାବରେ ଆଜି ନାଟକ ପରିବେଷଣ ହେଲା, ସେ ବାବଦରେ ଟିକେ କହିବେ।
ବହୁତ ଦିନର ସଂଗ୍ରାମ ଫଳରେ, ଉଦ୍ୟମ ଫଳରେ ଆଜି ଆମେ ସଫଳତା ଲାଭ କରିଛୁଁ। ନାଟକ ମହୋତ୍ସବ ଆୟୋଜନ କରିକରି 3 ବର୍ଷ ଧରି କରୋନା ମହାମାରୀର ପ୍ରକୋପ ଫଳରେ ବନ୍ଦ ଥିଲା। ଆଜି ବସ୍ତିରେ, ଯେଉଁଟାକି ଆମର ଜନ୍ମଭୂମି, ଜନ୍ମମାଟି ଡୁଙ୍ଗୁରିପାଲି ବସ୍ତି, ସେଇଠି ଗୋଟେ କଲ୍ୟାଣ ମଣ୍ଡପର ଗୋଟେ ସାଇଡ଼୍ରେ ଗୋଟେ ମଣ୍ଡପ ତିଆରି କରାହେଇଛି ସମସ୍ତଙ୍କର ଉଦ୍ୟମରେ, ଗ୍ରାମବାସୀଙ୍କର ଉଦ୍ୟମରେ। ଆଉ ସେଠି ଆଜି ଆମେ ପହେଲା କରି ନାଟକଟା ଆମେ ପରିବେଷଣ କରିଛୁଁ। ବହୁତ ଖୁସି ଲାଗୁଛେ। ମଣ୍ଡପ ଭଲ୍ କର୍ମା।
ନାଟକ ମହୋତ୍ସବଟା କେତେ ଦିନ ଚାଲବା ଆଜ୍ଞା?
ଏଇଟା 3 ଦିନ ଧରି ଚାଲବା, ଆସନ୍ତା 22 ତାରିଖ ତକ୍। ଆଜି ହେଲା 20, 21, 22, ଆଉ 2 ଦିନରେ ବହୁତ ବଢ଼ିଆ ମାନେ ପାର୍ଟିମାନେ ଆସୁଛନ୍, ବହୁତ ବଢ଼ିଆ ହେବା।
ଆଜି କବି କଳାକାର ସଂଘ ତରଫରୁ ନାଟକ ମହୋତ୍ସବ ଡୁଙ୍ଗୁରିପାଲି ଅନୁଷ୍ଠିତ ହୋଇଛି, ସେ ବାବଦରେ ଟିକେ କହିବେ।
ମୁଇଁ ଅମୂଲ୍ୟ କୁମାର ବେହେରା, କବି ଓ କଳାକାର ସଂଘର ଜଣେ ସଦସ୍ୟ। ଆଜି ବିପ୍ରଚରଣ ସାହୁଙ୍କ ଉଦ୍ୟମରେ ଆମେ ସବୁ ବର୍ଷ କରି ଆସୁଥିଲୁ ନାଟକ ମହୋତ୍ସବ, କିନ୍ତୁ କରୋନା ଲାଗି ହେଇନାଇଁ ପାରୁଥାଇ। କିନ୍ତୁ ଆଜି ବହୁତ ଖୁସିର କଥା ଯେ ଆଜି ଆମେ ବସ୍ତି ଭିତରେ ଯେନ୍ ଆମର କଲ୍ୟାଣ ମଣ୍ଡପ ଅଛେ, ସେଟାକେ ଉଦ୍ଘାଟନ କରିକିରି ଆଜି ଗୋଟେ ଆମର ନିଜର ଦ୍ୱାରା ଆମର କଳାକାରମାନଙ୍କୁ ନେଇକରି ଆମେ ଗୋଟେ ନାଟକ ପରିବେଷଣ କରୁଛୁଁ, ଯେନ୍ଟାକି ଆଜି ଦେଖିଲୁ ଯେ ଅଡ଼ିଏନ୍ସ ମାନେ ବହୁତ ସହଯୋଗ କରିଛନ୍ ଆର୍ ଗାଁର ସବୁ ମା ମାଉସୀ ମାନେ ଏ କାର୍ଯ୍ୟକ୍ରମକେ ଭରପୁର ଆନନ୍ଦ ନେଇଛନ୍, ଆଉ ସେଟା ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛେ। ଜୟ ହିନ୍ଦ, ଜୟ କଳା।
ଭାଇ, ଆଜି କବି କଳାକାର ସଂଘ ନାଟକ ମହୋତ୍ସବ କେନ୍ତା ହେଲା? ପହିଲା ରାତି ପହିଲା ନାଟକ କେନ୍ତା ହେଇଛି, ଆପଣ ଟିକେ କହିବେ।
ଇ କରୋନା ଲାଗି ତ ନାଟକ ମହୋତ୍ସବ ବନ୍ଦ ଥିଲା। ଆଜି 13ତମ ନାଟକ ମହୋତ୍ସବ 2023ରେ ଆରମ୍ଭ ହେଇଛେ। ଆଜ ପ୍ରଥମ ରଜନୀ ଥିଲା, ପହିଲା ନାଟ ବି ଥିଲା ମାନଲେ ଦେବତା ନାହେଲେ ପଥର। ଆମର୍ ସମଲେଶ୍ୱରୀ ସାଂସ୍କୃତିକ ସଂସଦ ଡୁଙ୍ଗରିପାଲିର କଳାକାରମାନେ ଏଟାକେ ପରିବେଷଣ କରିଥିଲେ। ଖୁବ୍ ଚମତ୍କାର ଭାବରେ ସେମାନେ ପରିବେଷଣ କରିଛନ୍। ଆଗାମୀ ଆର୍ 2 ଦିନ ବି ନାଟକ ହେବା। କାଲିକେ ଦ୍ୱିତୀୟ ରଜନୀ ଏବଂ ପରଦିନ ବି ଆମେ ଉଦଯାପନ କର୍ମୁ। ଆର୍ ବିପ୍ର ଭାଇଙ୍କର ଉଦ୍ୟମରେ ଆଗରୁ ତ ବହୁତ ବଢ଼ିଆ ହେଉଥିଲା, ଏଥର ବି ଯେନ୍ ପ୍ରକାର ଉଦ୍ୟମ କରିଛନ୍, ବୋଧ ବହୁତ ସଫଳତା ଇଟା ହେବା। ଆର୍ ଅଡ଼ିଏନ୍ସ ବି ଦେଖଣାହାରି ବହୁତ ଭାବରେ ଆସିଥିଲେ, ତାଙ୍କୁ ଆମକୁ ବହୁତ ଉତ୍ସାହିତ ଲାଗିଛେ। ଆମେ ଚେଷ୍ଟା କର୍ମୁ ଆହୁରି ସୁନ୍ଦର କରବାର୍ ଲାଗି। ଜୟ କଲା।
ଏଇ ଯେନ୍ ମାନେ କବି ଓ କଳାକାର ସଂଘ ତରଫରୁ ଏଇ ଯେଉଁ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହେଇଛି, ଏହି ମାନେ ଡୁଙ୍ଗରିପାଲିର କଳାକାରମାନେ ଏଇ ଯେଉଁ ନାଟକ ପରିବେଷଣ କଲେ, ବହୁତ ମନଛୁଆଁ ହେଇଥିଲା। ଲୋକଙ୍କ ମନରେ କଳା ପ୍ରତି ମଧ୍ୟ ଆଗ୍ରହ ନିଶ୍ଚିତ ଭାବରେ ଆସିବ ଆଉ ନିଶ୍ଚିତ ଭାବରେ ସମସ୍ତେ ଆହୁରି ଆଗ୍ରହର ସହିତ ନାଟକକୁ ଉପଭୋଗ କରିବେ।